ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ କାଳିଆ ଯୋଜନା ବିଷୟରେ ଜାଣିଥିବେ। କାଳିଆ ଯୋଜନାରେ ଆସିଲା ନୂଆ ନିୟମ। ଏହି ତାରିଖରେ ମିଳିବାକୁ ଯାଉଛି ସପ୍ତମ କିସ୍ତିରେ 4000 ଟଙ୍କା ମିଳିବ। କାହାକୁ ମିଳିବ ଏବଂ କେଉଁମାନଙ୍କୁ ମିଳିବ, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ କିମ୍ବା ଟୋକନ୍ ନମ୍ବର ଅଛି, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବରଟିଏ ରହିଛି ଏବଂ ଭୂମିହୀନ ଚାଷୀମାନଙ୍କ ପାଇଁ ମଧ୍ୟ ରହିଛି। ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇମି। ଯେମିତିକି ଆପଣଙ୍କ ପାଇଁ ତିନୋଟି ଲିଷ୍ଟ କରାଯାଇଛି, କ୍ଷୁଦ୍ର ଚାଷୀ, ନାମ ଚାଷୀ, ଭୂମିହୀନ ଚାଷୀ ରହିଛି। ଏଥିରେ ସମସ୍ତଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖା କାଳିଆ ଯୋଜନାର ସହାୟତା ରାଶି ଦିଆଯାଉଛି। ସେପଟେ ଯଦି ଆପଣଙ୍କ ପାଖରେ ଫାର୍ମର ID ଅଛି, ତାହେଲେ ଆପଣଙ୍କୁ ମଧ୍ୟ ମିଳିଯିବ କିଛି ସହାୟତା। ତ ଆସନ୍ତୁ ଜାଣିବା। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଆସିଲେ ନିଶ୍ଚିତ ଭାବରେ ଏମ୍ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ତେବେ ଫ୍ରେଣ୍ଡସ୍, କୃଷିମାନଙ୍କୁ ନେଇ ଏବେ କାଳିଆ ଯୋଜନା ଥ୍ରୁରେ ଏକ ନୂଆ ଅପଡ଼େଟ୍ଟି ରହିଛି। ଏବେ ପୁଣି ସପ୍ତମ କିସ୍ତିରେ 2000 ଟଙ୍କା ମିଳିବ। ଆର୍ଥିକ ସହାୟତାକୁ ନେଇ ଏବେ ଯେଉଁମାନେ ପ୍ରକୃତରେ ଯୋଗ୍ୟ ଚାଷୀ ରହିଛନ୍ତି, ସେମାନଙ୍କୁ କେବଳ ମିଳିବ। ସେଥିପାଇଁ ଆପଣଙ୍କର ଟୋକନ୍ ନମ୍ବର ଦେଇ ଚେକ୍ କରନ୍ତୁ ଆପଣଙ୍କର ନାମ ଅଛି କି ନାହିଁ। ଯଦି ଆପଣଙ୍କ ନାମ ଅଛି, ତାହେଲେ ଆପଣଙ୍କର ID verify କରିବା ସହ ପ୍ରକୃତରେ ହିତକାରୀ ହେବାକୁ ଚାହୁଁଥିଲେ ଆପଣଙ୍କର ସବୁଯାକ ଡାଟା ଦେବାକୁ ପଡ଼ିବ। Ration card number, plot number, Aadhaar card number ଏବଂ ଆପଣଙ୍କର ଟୋକନ୍ ନମ୍ବରଟି ଦେଇ ଚେକ୍ କରିନିଅନ୍ତୁ କ'ଣ ସବୁ ରହିଛି। ଯଦି ଆପଣ ଠିକ୍ ହୋଇଥିବ, ତାହେଲେ ଆପଣଙ୍କୁ ମିଳିପାରିବ। ସବୁଠୁ ବଡ଼ ଖୁସିର ଖବର ହେଲା, ଫେବୃଆରୀ ମାସରେ ଆରମ୍ଭ ହୋଇସାରିଛି। ଏବେ ଭୂମିହୀନ କେବଳ ଚାଷୀମାନେ ଏବେ ଆବେଦନ କରିପାରିବେ। ତେବେ ତୁରନ୍ତ ଆବେଦନ କରନ୍ତୁ, ଡେରି ନକରି।